ବ୍ୟାଟେରୀ ଗାଡ଼ିରେ ଲାଗିଲା ନିଆଁ, ଜଳିପୋଡ଼ି ପାଉଁଶ ହୋଇଗଲା 3ରୁ ଅଧିକ ଗାଡ଼ି। କଟକ ହାଇକୋର୍ଟ ନିକଟରେ ସୃଷ୍ଟି ହୋଇଛି ଭୟର ବାତାବରଣ। କଟକ ହାଇକୋର୍ଟକୁ ଲାଗିଥିବା ପାଚେରୀ କଡ଼ରେ ଥୁଆ ହୋଇଥିଲା ଏକ ବ୍ୟାଟେରି ବାଇକ୍। ବାଇକ୍ରେ ଅଚାନକ ଧୂଆଁ ଉଠି ନିଆଁ ଲାଗିଯାଇଥିଲା। ଆଉ ନିଆଁ ଏତେ ଭୟଙ୍କର ଥିଲା ଯେ ପାଖରେ ଥୁଆ ହୋଇଥିବା ଅନ୍ୟ ବାଇକ୍ ଏବଂ ଏକ କାରରେ ନିଆଁ ବ୍ୟାପି ଯାଇଥିଲା। ଫଳରେ 3 ବାଇକ୍ ସମେତ ଏକ ସ୍କର୍ପିଓରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟର କସରତ ପରେ ଅଣାୟତ୍ତ ହୋଇଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଅଗ୍ନିଶମ କର୍ମଚାରୀ। ତେବେ ଅଗ୍ନିକାଣ୍ଡ ଘଟିବାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବ୍ୟାଟେରୀ ଚାଳିତ ବାଇକ୍ରେ ପ୍ରଥମ ନିଆଁ ଲାଗିଥିଲା। ବ୍ୟାଟେରୀ ଗରମ ହେବା ଯୋଗୁଁ ବାଇକ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ହାଇକୋର୍ଟ ନିକଟରେ ଏଭଳି ଘଟଣା ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରୁଛି। ତେବେ ଆପଣ ଯଦି ବ୍ୟାଟେରୀ ଗାଡ଼ି ଚଳାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ସମୟରେ ଅଧିକ ବ୍ୟାଟେରୀ ଚାଳିତ ଗାଡ଼ିରେ ନିଆଁ ଲାଗିବା ଫଳରେ ଅନେକ ଧନ ଜୀବନ ହାନି ହେଉଛି, ଜୀବନ ଚାଲିଯିବାର ମଧ୍ୟ ଭୟ ସୃଷ୍ଟି ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।